ପଶ୍ଚିମବଙ୍ଗରେ ଦୁଷ୍କର୍ମ ବିରୋଧୀ ଆଇନ ଆଣିଲେ ମମତା। ପୀଡ଼ିତାର ଜୀବନ ଗଲେ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ। ଆନ୍ଧ୍ର ଓ ମହାରାଷ୍ଟ୍ର ସରକାର ବି ଆଣିଛନ୍ତି ବିଲ୍। ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ଓଡ଼ିଶାରେ କେବେ? ବଡ଼ବଡ଼ିଆଙ୍କ କବ୍ଜାରେ ସରକାରୀ ଜମି। ରାଜଧାନୀର 250 କୋଟି ଟଙ୍କାର ଜମି ଜବରଦଖଲ। ସାମପୁରରେ କେବଳ 27 ଏକର ଜମି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? 10 ବର୍ଷ ଚାକିରିରେ 500 ପ୍ରତିଶତରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଖଣିବାବୁ। ପୁଳା ପୁଳା ସମ୍ପତ୍ତି ଠାବ ପରେ ବାନ୍ଧିଲା ଭିଜିଲାନ୍ସ। ଧରଣୀଧରଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା ଏତେ ଟଙ୍କା? 24 ଘଣ୍ଟା ଭିତରେ ବଦଳିଗଲା ସରକାରଙ୍କ ସ୍ୱର। ହାଇକୋର୍ଟ ବେଞ୍ଚ ବିଚାରାଧୀନ ଥିବା ବିଧାନସଭାରେ କହିଲେ ମୁଖ୍ୟମନ୍ତ୍ରୀ। ଘେରିଲେ ବିରୋଧୀ, କହିଲେ ବହୁତ ହେଲା ପ୍ରତିଶ୍ରୁତି, ଏବେ କରି ଦେଖାଅ। 28 ବର୍ଷ ପରେ ଓଡ଼ିଶାରେ ଆସିବ ପେସା ଆଇନ। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଦେଲେ ପ୍ରତିଶ୍ରୁତି, ଆଦିବାସୀଙ୍କୁ ମିଳିବ ହକ୍। ରାସନ କାର୍ଡ ଇ କେୱାଇସିକୁ ନେଇ ଦ୍ୱନ୍ଦ୍ୱ ଥମୁନି। ସୋସିଆଲ ମିଡିଆରେ ବୁଲୁଥିବା ନୋଟିସକୁ ନେଇ ହିତାଧିକାରୀଙ୍କ ଭିତରେ ଛନକା। ମନ୍ତ୍ରୀ କହିଥିଲେ କାହାର କଟିବନି, ଇ କେୱାଇସି ପାଇଁ ନାହିଁ ସମୟ ସୀମା। ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ମହିଳାଙ୍କ ଭିତରେ ଉତ୍ସାହ। ରାତି ଅଧରୁ ଅଙ୍ଗନବାଡି, ପୋଷ୍ଟ ଅଫିସ ସାମ୍ନାରେ ଲାଗୁଛି ଭିଡ଼। କାଲିଠୁ ପୋର୍ଟାଲରେ ହେବ ପଞ୍ଜୀକରଣ। ଏବଂ ରାଉରକେଲା ଜୟପ୍ରକାଶ ହସ୍ପିଟାଲ ବିରୋଧରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। 197 ଦିନରେ ଗଲାଣି 765 ମୁଣ୍ଡ। ପ୍ରତି 6 ଘଣ୍ଟାରେ ଯାଉଛି ଜଣଙ୍କ ଜୀବନ। ପ୍ରଶାସନ, ସରକାର ଜାଣି ଅଜଣା। ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମବଙ୍ଗରେ ବିଲ୍ ଆସିଲା। 24 ଘଣ୍ଟା ଭିତରେ ପାସ୍ ବି ହେଲା। ଆଉ ବିଲ୍ରେ ଅନେକ କଠୋର ଦଣ୍ଡ ସହ ଚାର୍ଜସିଟ୍ର 36 ଦିନ ମଧ୍ୟରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି। ଏହାପରେ ଓଡ଼ିଶାରେ ଏହି ବିଲ୍ କେବେ ଆସିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି।
ଦୁଷ୍କର୍ମକାରୀଙ୍କ ପାଇଁ କଠୋର ଆଇନ ପଶ୍ଚିମବଙ୍ଗରେ ଆସିଲା, ଓଡ଼ିଶାରେ ଆସିବ କେବେ? 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଓଡ଼ିଶାରେ ମହିଳା ବିରୋଧୀ ହିଂସାକୁ ବରଦାସ୍ତ କରାଯିବନି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନରେ ଅବହେଳା କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବିଧାନସଭାରେ ସରକାର ଜାରି କରିଥିବା ଶ୍ୱେତପତ୍ର ଅନୁସାରେ ରାଜ୍ୟରେ ଦୁଷ୍କର୍ମ ମାମଲା ଉଦ୍ବେଗଜନକ ରହିଛି। 2023ରେ ମୋଟ 2826ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ସେଥିମଧ୍ୟରୁ 2762ଟି ମାମଲାର ସତ୍ୟାସତ୍ୟ ଥିବା ଜଣାପଡ଼ିଥିଲା। ବର୍ଷ ଶେଷ ସୁଦ୍ଧା 1847ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିଲା।
ସାରା ভারতবর্ষে যারা ধর্ষিতা হয়েছেন, যারা নির্যাতিত হয়েছেন, তাদের সকলের বিরুদ্ধে যে অত্যাচার হয়েছে, সেই অত্যাচারের করুণ কাহিনী আপনাদের কাছে যতদূর আমি শুনলাম না, তাদের সকলের ব্যাপারেও এই সভা শোক জ্ঞাপন করছে।
ସେପଟେ ଦୁଷ୍କର୍ମକାରୀଙ୍କୁ କଠୋର ଶାସ୍ତି ପାଇଁ ଆଗତ ହୋଇଥିବା ଅପରାଜିତା ବିଲ୍କୁ 24 ଘଣ୍ଟା ଭିତରେ ପାରିତ କରିଛି ପଶ୍ଚିମବଙ୍ଗ ବିଧାନସଭା। ଯଦିଓ ବିରୋଧୀ ବିଜେପି ପ୍ରସ୍ତାବିତ ଆଇନରେ ସାତୋଟି ସଂଶୋଧନ ଦାବି କରିଥିଲା, ତଥାପି ଏହାକୁ ସମର୍ଥନ ଜଣାଇଛି। ମମତା ସରକାର ଆଣିଥିବା ନୂଆ ଆଇନରେ ଦୁଷ୍କର୍ମକାରୀକୁ ଆଜୀବନ ଜେଲ୍ କିମ୍ବା ମୃତ୍ୟୁଦଣ୍ଡ, ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ହେଲେ ଅପରାଧୀକୁ ଫାଶୀ, ଚାର୍ଜସିଟ୍ ଦାଖଲର 36 ଦିନ ମଧ୍ୟରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା, ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ପ୍ରକାଶ କଲେ କାର୍ଯ୍ୟାନୁଷ୍ଠାନ ଭଳି କଠୋର ବ୍ୟବସ୍ଥା ରହିଛି।
যে কোনো শুভবুদ্ধি সম্পন্ন মানুষই কোনোরকম শর্ত ছাড়া নিঃশর্তভাবে এই বিলকে সমর্থন করবে আশা রাখি। ধর্ষণ মানবতার বিরুদ্ধে এক বড় অভিশাপ।
ପୂର୍ବରୁ ଦୁଇଟି ରାଜ୍ୟ ଏଭଳି ବିଲ୍ ଆଗତ କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର 2019ରେ ଦିଶା ବିଲ୍ ଓ ମହାରାଷ୍ଟ୍ର ସରକାର 2020ରେ ଶକ୍ତି ବିଲ୍ ଆଣିଥିଲେ। କିନ୍ତୁ ଏହି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶା ଏଭଳି ସ୍ୱତନ୍ତ୍ର ବିଲ୍ ଆଣିବ କି?
ଆମ ଦେଶରେ ଅଲରେଡ଼ି ଏତେ ଗୁଡ଼ାକ କାନୁନ ଅଛି। ନ୍ୟାୟ ଗୋଟେ ଜିନିଷ, I think it is the best law. ମାନେ ଯେଉଁ ଆପଣ ଏବେ ବି ମାନେ ଯେତେ କ୍ରିଟିସାଇଜ କରନ୍ତୁ ଏଇ ଯେଉଁ ନୂଆ ଲ ଆସିଛି, କିନ୍ତୁ it is very woman centric and woman focused.
ଓଡ଼ିଶାରେ ବହୁତ ଆବଶ୍ୟକତା ଅଛି, ସବୁ ରାଜ୍ୟରେ ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଝିଅମାନଙ୍କ ପ୍ରତି, ସ୍ତ୍ରୀ ଲୋକମାନଙ୍କ ପ୍ରତି, ଛୋଟ ଛୋଟ ଛୁଆଙ୍କ ପ୍ରତି, ଆପଣ ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ବି ମାନେ ରେପ୍ ଆଉ ରେପ୍ ଭିକ୍ଟିମ୍ ହେଇଛନ୍ତି। ଆମକୁ ଷ୍ଟ୍ରିକ୍ଟ ଲ ଆଉ strict official system, judiciary system କରିବାକୁ ପଡ଼ିବ।
ଦିଲ୍ଲୀ ଦୁଷ୍କର୍ମ ଘଟଣା ପରେ ନିର୍ଭୟା ନାଁରେ କେନ୍ଦ୍ର ସରକାର ଆଇନ ଆଣିଛନ୍ତି। ବିଭିନ୍ନ ରାଜ୍ୟ ପାଇଁ କର୍ପସ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ଅନେକ ରାଜ୍ୟ ଏହାର ସଦୁପଯୋଗ କରିପାରୁନାହାନ୍ତି। 2020ର ରିପୋର୍ଟ ଅନୁଯାୟୀ ଓଡ଼ିଶା ଏହି ପାଣ୍ଠିର 25%ରୁ କମ୍ ଖର୍ଚ୍ଚ କରିଛି। ତେଣୁ ରାଜ୍ୟରେ ନୂଆ ସରକାର ମହିଳା ବିରୋଧୀ ହିଂସା ରୋକିବାକୁ ଆଭିମୁଖ୍ୟ କଠୋର କରିବେ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ ଜମି ଖଣ୍ଡେ କିଣିବା ଲୋକଙ୍କ ପାଇଁ ସାତ ସପନ ହେଉଛି। ବର୍ଷ ବର୍ଷ ଧରି ଝାଳ ବୁହାଇବା ପରେ ବି ଜମି କିଣିବା ସମ୍ଭବ ହୋଇପାରୁନି। ଅନେକ ସରକାରୀ କାର୍ଯ୍ୟାଳୟ ମଧ୍ୟ ଭଡ଼ା ଘରେ ଚାଲିଛି। କିନ୍ତୁ ସରକାରଙ୍କ ନାକ ତଳେ ଏକର ଏକର ଜମି ମାଡ଼ି ବସିଛନ୍ତି ବଡ଼ ବଡ଼ ବାବୁ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜବରଦଖଲରେ 250 କୋଟି ଟଙ୍କାର ଜମି ରାଜଧାନୀରେ ମାଡ଼ି ବସିଛନ୍ତି ବଡ଼ବଡ଼ିଆ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ ରଖିଥିବା ଲିଖିତ ଉତ୍ତରରୁ ଏମିତି ଏକ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ମନ୍ତ୍ରୀ ରଖିଥିବା ଉତ୍ତର ଉପରେ ନଜର ପକାନ୍ତୁ। ଭୁବନେଶ୍ୱରରେ ପ୍ରାୟ 30 ଏକର ଜମି ବିଭିନ୍ନ ଲୋକଙ୍କ କବ୍ଜାରେ ରହିଛି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ସୁବୁଦ୍ଧିପୁରରେ 7 ଏକର 34 ଡେସିମିଲ, କଳିଙ୍ଗନଗରରେ 1 ଏକର 48 ଡେସିମିଲ, ଗାଡ଼କଣରେ 4 ଏକର 67 ଡେସିମିଲ, ଘାଟିକିଆରେ 5 ଏକର 27 ଡେସିମିଲ, ଚନ୍ଦ୍ରଶେଖରପୁରରେ 1 ଏକର 5 ଡେସିମିଲ, ଖାରବେଳ ନଗରରେ 1 ଏକର 72 ଡେସିମିଲ, ଜାଗମରା ଜଗନ୍ନାଥ ପ୍ରସାଦରେ 9 ଏକର ଓ ମୁକୁନ୍ଦ ପ୍ରସାଦରେ 2 ଏକର 10 ଡେସିମିଲ ଜବରଦଖଲକାରୀଙ୍କ କବ୍ଜାରେ ରହିଛି।
ଭୁବନେଶ୍ୱରରେ ଜମି ଜବରଦଖଲ ସମ୍ପର୍କିତ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ପରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଆସି ପହଞ୍ଚିଛୁ K9 ଅର୍ଥାତ୍ କଳିଙ୍ଗନଗର 9 ଠାରେ, ଯେଉଁଥିରେ ପ୍ରାୟ 1 ଏକର 48 ଡେସିମିଲ ଜମି ଜବରଦଖଲ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ମନ୍ତ୍ରୀଙ୍କ ଏହି ଯେଉଁ ଉତ୍ତର ତାହା ଅସମ୍ପୂର୍ଣ୍ଣ ରହିଛି, କାରଣ କେଉଁ ପ୍ଲଟ୍ ନମ୍ବର, କେଉଁ ଖତିଆନ ନମ୍ବର ଏବଂ କେଉଁ ବ୍ୟକ୍ତିଙ୍କ ଦ୍ୱାରା ଏହା ଜମି ଜବରଦଖଲ କରାଯାଇଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ।
ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜମିର ମୂଲ୍ୟ କୋଟି କୋଟି ଟଙ୍କା ହେବ। ସରକାରୀ ହିସାବ ବା ସର୍କଲ ରେଟ୍ ହିସାବରେ ପ୍ରାୟ 250 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ବଜାର ମୂଲ୍ୟ ତାଠାରୁ ଢେର ଅଧିକା ହେବ।
ଜମି ରେଟ୍ ତ ଦେଖନ୍ତୁ, ସରକାରୀ ବ୍ୟବସ୍ଥା ଭିତରେ ଗୋଟେ ଏବଂ ଯାହା ପ୍ରାଇଭେଟଲି ଯେଉଁ ଲୋକ ବିକୁଛନ୍ତି ସେ ଅଲଗା ଗୋଟେ ସ୍ଥିତି। ବିଭିନ୍ନ ପ୍ଲଟ୍ର ବିଭିନ୍ନ ଅଛି ତା'ର ମୂଲ୍ୟ। କେଉଁଠି ଘରବାଡ଼ିର ମୂଲ୍ୟ ଜୋନ୍ ଅନୁସାରେ ୟେଲୋ ଜୋନ୍ ଅଛି, ସେନ୍ସିଟିଭ୍ ଜୋନ୍ ଅଛି, ବିଭିନ୍ନ ଜୋନ୍ରେ ବିଭିନ୍ନ ଅଛି। କିନ୍ତୁ ସରକାରୀ ବିଧି ବ୍ୟବସ୍ଥା କରିବା ଦରକାର, ଯେଉଁଠି ଜବରଦଖଲ ହେଇଛି ତାକୁ ଉଚ୍ଛେଦ କରିବା ଦରକାର।
ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଞ୍ଚଳରେ ପ୍ରତି ଏକର ପିଛା ଜମିର ମୂଲ୍ୟ 15 କୋଟିରୁ ଉର୍ଦ୍ଧ୍ୱ ରହିଛି। ସେହିଭଳି ନୟାପଲ୍ଲୀ, ଝାରପଡ଼ା, ଲକ୍ଷ୍ମୀସାଗର, ବମିଖାଲ, ସାମନ୍ତରାୟପୁର ଅଞ୍ଚଳରେ ଏକର ପିଛା ଜମିର ମୂଲ୍ୟ 12 କୋଟିରୁ ଉର୍ଦ୍ଧ୍ୱ ରହିଛି। ବାକି ଅନ୍ୟ ଅଞ୍ଚଳରେ ଏକର ପ୍ରତି 7ରୁ 8 କୋଟି ଟଙ୍କା ରହିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଜମି ଜବରଦଖଲକାରୀ କିଏ? ଜମି ଜବରଦଖଲ ପଛରେ ଅଛନ୍ତି କେଉଁ ବଡ଼ବଡ଼ିଆ? ଜବରଦଖଲକାରୀଙ୍କ କବ୍ଜାରୁ କେବେ ମୁକ୍ତ ହେବ ସରକାରୀ ଜମି? କ୍ୟାମେରା ପର୍ସନ ବାଣୀନନ୍ଦନ ଅଜୟଙ୍କ ସହ ଭୁବନେଶ୍ୱରରୁ ସିମ୍ପଲ ନାୟକ, ଜ୍ୟୋତିପ୍ରକାଶ ଦାସ ଓ କ୍ଷୀରୋଦ ପାଢ଼ୀଙ୍କ report, Kanak news.
High court bench ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ୟୁଟର୍ନ। କାଲି ସୁପ୍ରିମକୋର୍ଟ ରାୟ ଆଧାରରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବେଞ୍ଚ ପ୍ରତିଷ୍ଠା ପ୍ରସ୍ତାବ ବିଚାରାଧୀନ ନାହିଁ ବୋଲି କହିଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏହାର ବିରୋଧ ପରେ ସରକାର ସ୍ୱର ବଦଳାଇ କହିଛନ୍ତି, ଏହି ପ୍ରସ୍ତାବ ଏବେ ବିଚାରାଧୀନ ରହିଛି।
24 ଘଣ୍ଟାରେ ସରକାରଙ୍କ ୟୁଟର୍ନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ରହିଛି ବିଚାରାଧୀନ। 2 ସେପ୍ଟେମ୍ବର 2024 ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ ତାହା ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। 24 ଘଣ୍ଟା ଭିତରେ ଅର୍ଥାତ୍ 3 ସେପ୍ଟେମ୍ବର 2024 ବିଧାନସଭାରେ ସରକାରଙ୍କ ସ୍ୱର ବଦଳି ଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ସରକାରଙ୍କ ବିଚାରାଧୀନ ରହିଛି। ଲୋକଙ୍କୁ ତ୍ୱରିତ ଗତିରେ ନ୍ୟାୟ ଦେବା ପାଇଁ ସରକାର ବଦ୍ଧପରିକର। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ସୋମବାର ଯେଉଁ ଉତ୍ତର ଦିଆଯାଇଥିଲା ତାହା ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ବିବୃତ୍ତି ପୁଣି ଥରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ଇନ୍ଧନ ଯୋଗାଇଛି। ସୋମବାର ମୁଖ୍ୟମନ୍ତ୍ରୀ ଗୃହରେ କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନାହିଁ।
ଏସବୁ ଭିତରେ ବିଜେପି କହିଛି, ଲୋକଙ୍କ ଦାବିକୁ ନେଇ ନିଷ୍ପତ୍ତି ନେବେ ସରକାର।
ନିଶ୍ଚିତ ଭାବରେ ନ୍ୟାୟ ଦେବେ, ଯେଉଁଭଳି ନ୍ୟାୟ ଦେବା କଥା, ଯେଉଁଭଳି ହେବା କଥା, ସେ ରୀତିନୀତି ହିସାବରେ ଲିଗାଲି ଯିବେ ଆଉ ସମସ୍ତଙ୍କ ନିଷ୍ପତ୍ତି କର୍ମେ।
ଦୁଇ ଦିନରେ ସରକାରଙ୍କ ଦୁଇଟି ଭିନ୍ନ ବିବୃତ୍ତିକୁ ନେଇ ବିଜେଡି କହିଛି, ଆଉ ବିଚାରାଧୀନ ନ ରଖି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ପ୍ରତିଶ୍ରୁତି ଦିଅନ୍ତୁ। କଂଗ୍ରେସର ଯୁକ୍ତି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରନ୍ତୁ ସରକାର। ଅନ୍ୟପଟେ ହାଇକୋର୍ଟ ବେଞ୍ଚକୁ ନେଇ ବିରୋଧୀ ବିଭ୍ରାନ୍ତି କରୁଥିବା କହିଛନ୍ତି ସମ୍ବଲପୁର ବାର ଆସୋସିଏସନର ପୂର୍ବତନ ସଭାପତି।
କେତେ ବର୍ଷ ଏ ପ୍ରସ୍ତାବଟା ବିଚାରାଧୀନ ରହିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସରେ ଆସ୍ୟୁରାନ୍ସ ଦେବା କଥା କି କେତେ ବର୍ଷ ଭିତରେ, କେତେ ଦିନ ଭିତରେ ସେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବେ। ତା ମଧ୍ୟ ବଲାଙ୍ଗୀର ପ୍ରଥମ ଅଧିକାର ରହେ।
ଆମର ସୁପ୍ରିମକୋର୍ଟରେ ଯାହା ବି ନିର୍ଦ୍ଦେଶ ଦିଅନ୍ତୁ, ଆମ ଓଡ଼ିଶାର ହିତ ପାଇଁ ଓଡ଼ିଶା ସରକାର ଲଢ଼େଇ କରିବା କଥା। ଆଉ ଆମର ସଦର୍ନ ପାର୍ଟ ଅଫ୍ ଓଡ଼ିଶା କୋରାପୁଟରେ ଗୋଟେ, ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ବି ଗୋଟେ ଆମର ହାଇକୋର୍ଟର ବେଞ୍ଚ ହେବା କଥା, ଏଇଟା ଆମେ ଡିମାଣ୍ଡ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି କି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଆମେ ଆଗକୁ ବଢ଼ିବୁନି କି ଆମେ କରିବୁ ନାହିଁ କହିକିରି। ଆଜି ମଧ୍ୟ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି, ହାଇକୋର୍ଟ ପ୍ରତିଷ୍ଠା, ବେଞ୍ଚ ପ୍ରତିଷ୍ଠା ଦିଗରେ ସରକାରଙ୍କର ବିଚାରାଧୀନ ଅଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ବିଚାରାଧୀନ ରହିଥିବା ନେଇ ସରକାର ସ୍ପଷ୍ଟୀକରଣ ରଖିବା ପରେ ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ଦାବି ଉଠିଲାଣି। ତେଣୁ ସରକାର ଆଗକୁ କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର ରହିଛି। କ୍ୟାମେରା ପର୍ସନ ସୁବ୍ରତ, ସଞ୍ଜୟ ଓ ବିନୟଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଲାଗୁ ହେବ ପେସା ଆଇନ। ଆଇନ ଆସିବାର 28 ବର୍ଷ ପରେ ଏଭଳି ଆଶା ଦେଖାଇଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କୁ ସଶକ୍ତ କରିବାକୁ 1996ରେ ଏହି ଆଇନ ଲାଗୁ ହୋଇଥିଲା। ଦେଶର ଅନେକ ରାଜ୍ୟ ଏହାକୁ ଲାଗୁ କରିଥିଲେ ବି ଓଡ଼ିଶାରେ ଏଯାଏ ଏହି ପେସା ଆଇନ କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ନେଇ ଅନେକ ଆନ୍ଦୋଳନ ହୋଇଛି।
28 ବର୍ଷ ପରେ ଫେରିବ ପେସା ଆଇନ, ଆଦିବାସୀଙ୍କୁ ମିଳିବ ହକ୍। ବିଧାନସଭାରେ ସରପଞ୍ଚଙ୍କ କ୍ଷମତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ।
କରୁନାହିଁ। ଆପଣ ୱାଟର ସପ୍ଲାଏ ମଧ୍ୟ ଦେଖିବେ, ଗ୍ରାମ ପଞ୍ଚାୟତରେ କେଉଁ ଆୱାର୍ଡ଼ ଦିଆଯାଇଛି, କରାଯାଇଛି।
ଏହାର ଉତ୍ତରରେ ମନ୍ତ୍ରୀ ରବି ନାୟକ କହିଛନ୍ତି, କୋଭିଡ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସରପଞ୍ଚଙ୍କ କ୍ଷମତାକୁ ସଂକୁଚିତ କରି ପ୍ରତ୍ୟାବର୍ତ୍ତନ କରିନେଇଥିଲେ। ବର୍ତ୍ତମାନର ସରକାରରେ ଲୋକ ପ୍ରତିନିଧି ହିଁ ତାଙ୍କ କ୍ଷମତାର ଅଧିକାରୀ। ଆଦିବାସୀ ଏଥିରେ ଉପକୃତ ହେବେ। ଖୁବ୍ ଶୀଘ୍ର ରାଜ୍ୟରେ ପେସା ଆଇନ ଲାଗୁ କରାଯିବ।
ମାନ୍ୟବର ମନ୍ତ୍ରୀ କହିବେ କି ସରପଞ୍ଚ ମାନଙ୍କର ଯେଉଁ ଅଧିକାର ଅଛି, ସେ ତାଙ୍କୁ ଗ୍ରାମ ପଞ୍ଚାୟତରେ ତାଙ୍କର ଯେଉଁ ଶକ୍ତି ତାଙ୍କୁ ଯେଉଁ ଦିଆଯାଇଥିଲା, 29ଟା ବିଭାଗରେ ସେମାନେ ତାଙ୍କ ଅଧିକାର ଦିଆଯାଇଥିଲା, ତାକୁ କାହିଁକି ଆଜି ପର୍ଯ୍ୟନ୍ତ ବନ୍ଦ କରୁଛନ୍ତି, ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ସେ ଠିକ୍ ଭାବେ ସେ ଗ୍ରାମ ପଞ୍ଚାୟତ ବିକାଶ ହେଇପାରୁନାହିଁ।
ଏ ସରକାର ପେସା ଆକ୍ଟ ଆଣିବ। ପେସା ଆକ୍ଟରେ ପୁରା 100ରୁ 100% ପାୱାର ସରପଞ୍ଚ ଉପଭୋଗ କରିବ ଏବଂ ସେ ଗ୍ରାମ ସଭାକୁ ଅଧିକାର ଦିଆଯାଇଛି, ଦିଆଯିବ ଯେ ଗ୍ରାମ ସଭା ଏମ୍ପାୱାର ହେବ, ଲୋକ ଯାହା ଚାହିଁବେ ତାହା କାମ ହେବ।
ଏବେ ଆସନ୍ତୁ ଜାଣିବା 1996ର ଏହି ପେସା ଆଇନ କ'ଣ। ଆଦିବାସୀଙ୍କୁ ଅଧିକ ସଶକ୍ତ କରିବା ଓ ବିକାଶ ପ୍ରକ୍ରିୟାରେ ଆଦିବାସୀଙ୍କ ଭାଗିଦାରୀ ବଢ଼ାଇବା ହେଉଛି ଏହି ପେସା ଆଇନର ଉଦ୍ଦେଶ୍ୟ। ଆଦିବାସୀ ଓ ଗ୍ରାମସଭାକୁ ଅଧିକ ସଶକ୍ତ କରିବା, ଭୂମି ଅଧିଗ୍ରହଣ ଓ ହସ୍ତାନ୍ତର ସମୟରେ ଗ୍ରାମସଭାର ସହମତି ନେବା, ଗ୍ରାମସଭା ଓ ଗ୍ରାମ ପଞ୍ଚାୟତକୁ ଅଧିକ କ୍ଷମତା ଦେଇ ବିକେନ୍ଦ୍ରୀକରଣକୁ ପ୍ରୋତ୍ସାହନ ଦେବା, ଶିକ୍ଷା ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ସୁଧାର ଆଣିବା। ପେସା ଆଇନ ଦେଶର 6ଟି ରାଜ୍ୟରେ ଲାଗୁ ହୋଇସାରିଛି, କିନ୍ତୁ ଓଡ଼ିଶାରେ ଏହା ଏଯାଏଁ ଲାଗୁ ହୋଇନାହିଁ। ପେସା ଆଇନ ଲାଗୁ କରିବା ଦାବିରେ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଆନ୍ଦୋଳନ ବି ହୋଇଛି। ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରରେ ଏହି ପେସା ଆଇନ ଲାଗୁ ହେବା ପରେ ଏହାର ସକାରାତ୍ମକ ପ୍ରଭାବ ବି ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡିଲରଙ୍କ ଠାରୁ ରାସନ ନେଉଛନ୍ତି କି ଆପଣ? ଇ କେୱାଇସି କରିଛନ୍ତି ତ? ଯଦି କରିନାହାନ୍ତି ତେବେ ଅପଡେଟ୍ କରାଇ ନିଅନ୍ତୁ, ନହେଲେ ରାସନ କାର୍ଡରୁ କଟିଯିବ ଆପଣଙ୍କ ନାଁ। ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ବି ହେବେ। ସରକାର ଇ କେୱାଇସି ବାଧ୍ୟତାମୂଳକ କରିବା ପରେ ଏବେ ରାଜ୍ୟର ଲକ୍ଷାଧିକ ହିତାଧିକାରୀଙ୍କ ମନରେ ଛନକା ପଶିଛି। ରାସନ କାର୍ଡ ଇ କେୱାଇସି ଦ୍ୱନ୍ଦ୍ୱ, ଚିନ୍ତାରେ ଲକ୍ଷାଧିକ ହିତାଧିକାରୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ନୋଟିସ୍।
ରାସନ କାର୍ଡଧାରୀ ଇ କେୱାଇସି କରିବା ବାଧ୍ୟତାମୂଳକ ବୋଲି ନୋଟିସରେ ଲେଖାଯାଇଛି। 22 ଅଗଷ୍ଟ 2024ରୁ 25 ସେପ୍ଟେମ୍ବର ମଧ୍ୟରେ ଇ କେୱାଇସି ଅପଡେଟ୍ କରିବାକୁ ଏଥିରେ ଲେଖାଯାଇଛି। ଅପଡେଟ୍ ନହେଲେ ରାସନ କାର୍ଡରୁ ନାଁ କଟିଯିବା ସହ ଆଉ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ଉଲ୍ଲେଖ ରହିଛି। ଦୀର୍ଘ ବର୍ଷ ହେବ ପାରାଲିସିସ୍ରେ ପୀଡ଼ିତ ଶାନ୍ତି ମହାପାତ୍ର। ପରିବାର କହିଲେ ସାଙ୍ଗରେ ଅଛନ୍ତି ଗୋଟିଏ ଝିଅ। ରୋଗିଣା ମାଙ୍କୁ ଡିଲର ପାଖକୁ ନେବା ସମ୍ଭବ ନୁହେଁ ବୋଲି କହିଛନ୍ତି ରୁକ୍ମିଣୀ।
ଡିଲର ଆସିକି ଘରେ ଆଜି ପହଞ୍ଚି ଦେଇଥିଲେ ଭଲ ହେଇଥାନ୍ତା। ଆଉ ମା ତ ଚାଲି ଚାଲି ଯାଇପାରିବେନି, ଆଉ ଆସିକି ଦେଇଥିଲେ ହେଇଥାନ୍ତା।
ଭୁବନେଶ୍ୱର ଭରତପୁରରେ ଟୁକୁନି ନାୟକ ରହୁଥିବା ବେଳେ ପୁଅ ଚେନ୍ନାଇରେ ଚାକିରି କରନ୍ତି। ଗତ କିଛି ମାସ ତଳେ ଧାର କରଜ କରି ଚେନ୍ନାଇ ଯାଇଥିବା ପୁଅ ଏବେ ଫେରିବା ସମ୍ଭବ ନୁହେଁ। ସେହିପରି ଛବିରାଣୀଙ୍କ ନିଜ ଘର ଗଜପତି ଜିଲ୍ଲାରେ। ଏବେର ଠିକଣା ଭୁବନେଶ୍ୱର ହୋଇଥିଲେ ବି ଗଞ୍ଜାମରେ ରହିଛି ତାଙ୍କର ଡିଲର ସଂସ୍ଥା। ଖର୍ଚ୍ଚାନ୍ତ ହୋଇ ଗାଁକୁ ଯିବା ସମ୍ଭବପର ହେବ ନାହିଁ।
ଏବେ ଯାଇଛନ୍ତି ମାସ 15 ଦିନ ହେଲା, ଏବେ ଆସିପାରିବେନି। ଦୟାକରି କହୁଛୁ, ତମେ ଟିକେ କ୍ଷମା କରନ୍ତୁ ଆଉ ତମେ ସେଇଟା ଟିକେ କରିଯାଆନ୍ତୁ।
ଗାଁକୁ ଗଲେ ଯାଉଣୁ ଆଣୁ 2-3 ହଜାର ସରିଯାଉଛି। ଆଉ ଏବେ ଡକେଇଲେ ଯିବୁ, ଟିପ ମଡ଼େଇ ଆଇଡ଼ି ହେଇତା ବୋଲେ ସୁବିଧା ହେତା ଆମ ପାଇଁ। ଆମେ ଗାଁକୁ ଯାଉଛୁ ନା, ଆଜି ଯିବୁ କାଲିକି ରହୁ, ପରଦିନକୁ ଟିପ ମଡ଼େଇକିରି ଆଉ ଗୋଟେ ଦିନଟି ପଳାଉଛି ଆମର। ଗଲେ ଆଇଲେ ଏବେ 8ଟାରୁ ବାବୁ ହେଲେ 5ଟାକୁ ଗଲୁ।
ରାଜ୍ୟ ବାହାରେ ଥିବା ଓଡ଼ିଶା ଲୋକ ସେହି ସ୍ଥାନରେ ଇ କେୱାଇସି ଅପଡେଟ୍ କରିପାରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି, କିନ୍ତୁ କିପରି କରିବେ ତାହାର କୌଣସି ଗାଇଡଲାଇନ୍ ହୋଇନାହିଁ।
eKYC ହେବ, ସମସ୍ତଙ୍କର ହେବ। ତାପରେ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ବନ୍ଧୁମାନେ, ସେମାନେ କିଛି ଚିନ୍ତା କରିବାର ନାହିଁ, ସେ ସେଇଠି ହେବ। ଯେଉଁ ରାଜ୍ୟରେ ଅଛନ୍ତି ସେମାନେ, ସେଇ ରାଜ୍ୟରେ ସେମାନଙ୍କର eKYC ହେବ।
ଆମେ ଦାବି କରୁଛୁ ଯେ eKYC ସମ୍ପୂର୍ଣ୍ଣ ବ୍ୟବସ୍ଥା, eKYC ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ ଏବଂ ଯେମିତି ଚାଲିଛି, ଯଦି eKYC କରିବାର ଅଛି, ଡୋର୍ ଷ୍ଟେପ୍ରେ ଯାଇକି ତାଙ୍କର ବ୍ୟବସ୍ଥା କରାଯାଉ।
ତେଣୁ ଇ କେୱାଇସି ଅପଡେଟ୍କୁ ନେଇ ସମସ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ, ଯେଉଁ ଦ୍ୱନ୍ଦ୍ୱ ବିଭାଗୀୟ ଅଧିକାରୀ କିମ୍ବା ମନ୍ତ୍ରୀ ତୁରନ୍ତ ଦୂର କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୁଭଦ୍ରା ଯୋଜନାରେ ସାମିଲ ପାଇଁ ଆଧାର ସହ ମୋବାଇଲ ନମ୍ବରକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଆଉ ଯାହାପରେ ଆଧାର ସଂଶୋଧନ ପାଇଁ ବିଭିନ୍ନ କେନ୍ଦ୍ରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। କେଉଁଠି ଲମ୍ବା ଲାଇନ୍ ଯୋଗୁଁ ଠେଲାପେଲା ଭଳି ପରିସ୍ଥିତି ଉପୁଜିଛି ତ ଆଉ କେଉଁଠି ଆଧାର କେନ୍ଦ୍ର ବନ୍ଦ ଯୋଗୁଁ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଧାଡ଼ିରେ ଛିଡ଼ା ନ ହୋଇ ଲୋକମାନେ ଲାଇନ୍ରେ ଜୋତା ରଖିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି।
ସୁଭଦ୍ରା ପାଇଁ ଆଧାର କେନ୍ଦ୍ରରେ ଭିଡ଼, ଜୋତା ରଖି ଧାଡ଼ି ଜଗିଲେ ମହିଳା। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଡିଓ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ସକାଳର ସୂର୍ଯ୍ୟ ଉଦୟ ନ ହେଉଣୁ ଜମିଲାଣି ଭିଡ଼। ଏସବୁ ଭିତରେ ଲୋକେ ଧାଡ଼ିରେ ଛିଡ଼ା ନ ହୋଇ ନିଜ ଜୋତା ରଖିଥିବା ଦେଖିବାକୁ ମିଳିଛି। ଯାହା ଜୋତା ଆଗରେ ସିଏ ପ୍ରଥମେ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିବ। ଏସବୁ କେବଳ ଆଧାର ଅପଡେଟ୍ ପାଇଁ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୋଗ ବାଧ୍ୟତାମୂଳକ କରିଛନ୍ତି ସରକାର। ତେଣୁ ମହିଳାମାନେ ଏବେ ଆଧାରରେ ସଂଶୋଧନ ପାଇଁ ଏଭଳି ଲମ୍ବା ଲାଇନ୍ ଲଗାଇଛନ୍ତି।
ପୁରା ସିରିଏଲରେ ଚପଲ ଥୋଇକି ଖରା ବର୍ଷାରେ ଆମେ ଛିଡ଼ା ହେଇକି ରହିଛୁ। ଏ ପୁଣି କହୁଛନ୍ତି ନା 18 ତାରିଖ ନା 17 ତାରିଖ ସିଏ ସରିବ। ସିଏ ସରିବ ଯଦି ଏଇଭଳିଆ ସିରିଏଲରେ ଛିଡ଼ା ହେଇକି ଆମେ କେଉଁଦିନ କରିବୁ ଆଉ କେଉଁଦିନ ଆମର ସଂଶୋଧନ ଆମର ହେବ?
ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଯାଜପୁର ମୁଖ୍ୟ ଡାକଘର ଆଗରେ କୁନି କୁନି ପିଲାଙ୍କୁ ଧରି ଲମ୍ବା ଲାଇନ୍ ଲଗାଇଥିଲେ ମହିଳା। ଲମ୍ବା ଧାଡ଼ି ଯୋଗୁଁ ଠେଲାପେଲା ଭଳି ପରିସ୍ଥିତି ଉପୁଜିଥିଲା। ଏପରି ସ୍ଥିତିରେ ପ୍ରତି ପଞ୍ଚାୟତରେ ଆଧାର ସଂଶୋଧନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡାରେ 2 ଦିନ ଆଧାର ସେଣ୍ଟର ବନ୍ଦ ରହିବାରୁ ନାହିଁ ନଥିବା ସମସ୍ୟାର ସାମ୍ନା କରିଛନ୍ତି ମହିଳା।
ସକାଳୁ ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ବି ଆମ ନମ୍ବର ପଡ଼ିନି। ସେ ବି କାଲିକି କହିଲେ, ଆଜି ବି ହେଇପାରିବନି, ପୁଣି କାଲି କହୁଛନ୍ତି। ପୁଣି କହୁଛନ୍ତି ଯେ ଯାହାର 2ଟା ପିଲା ସେଇଟା ବି ହେଇପାରିବନି, ଗୋଟେ ପିଲା ହେବ। ହେଲେ ଏଇଭଳି ଅସୁବିଧାର ସମ୍ମୁଖୀନ, ଯଦି ପ୍ରତ୍ୟେକ ପଞ୍ଚାୟତରେ ହେଇଥାନ୍ତା ତାହେଲେ ଆମକୁ କିଛି ସୁବିଧା ମିଳିପାରିଥାନ୍ତା।
ବାଲେଶ୍ୱରୀ ଅଙ୍ଗନବାଡ଼ି କେନ୍ଦ୍ରରେ ସୁଭଦ୍ରା ଫର୍ମ ପାଇଁ ଅସମ୍ଭାଳ ଭିଡ଼। ଫର୍ମ ନେଉଥିବା ମହିଳାଙ୍କର ନାଁ, ଆଧାର ନମ୍ବର ଏବଂ ଫୋନ୍ ନମ୍ବର ରେଜିଷ୍ଟରରେ ଉଲ୍ଲେଖ କରାଯାଇଛି। ଏହାସହ ଏଜେଣ୍ଟମାନେ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ କେମିତି ଆବେଦନ କରିବେ ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଛନ୍ତି।
ମୋ ସେବା କେନ୍ଦ୍ର ସବୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ଆମେ ସବୁ ମାରି ଦେଇଛୁ ପୋଷ୍ଟର ଆକାରରେ। ସେମାନଙ୍କୁ କହିଦେଉଛେ ଏତିକି ନମ୍ବର ଆପଣ ନେଇଯାଆନ୍ତୁ, ତାଙ୍କୁ କଲ୍ କରନ୍ତୁ, ସେଇ ତାଙ୍କ ସହିତ କଣ୍ଟାକ୍ଟ କରିକି ସେମାନେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରିବେ। ପୋର୍ଟାଲ ତ ଏବେ ଖୋଲି ନାହିଁ, ଆମ ପାଖକୁ ମେସେଜ କିଛି ଆସିନି କେବେ ଖୋଲିବ।
ନିହାତି ନିହାତି ଘର କାମ ଏଠି ଲାଇନ୍ ଦବା, ପୁଣି ଘର କାମ ଛାଡ଼ିକି ଆସିଛେ, ଯାଇକି କରିବା, ପୂରଣ କରିବା, ସେଠି ଦବା। ନିହାତି ସମୟ 2-3 ଦିନ 5 ଦିନ ଥିଲେ ବି ସୁବିଧା ହୁଅନ୍ତା, କାହିଁକିନା ଆମେ ଘରୋଇ ମହିଳା ନା, ଘର କାମ, ଛୁଆମାନଙ୍କ କାମ ଅଛି।
କାମାକ୍ଷାନଗରରୁ ରାକେଶ ଦେହୁରୀ, ଯାଜପୁରରୁ ଅନିଲ ପଣ୍ଡା, ଚିତ୍ରକୋଣ୍ଡାରୁ ବିଜୁ ଖିଲ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାସ୍ଥ୍ୟସେବା ନାଁରେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚାଲିଛି ସାଂଘାତିକ ଖେଳ। ସୁସ୍ଥ ହେବାର ଆଶା ନେଇ ଆସୁଥିବା ରୋଗୀଙ୍କର ଯାଉଛି ଅକାଳରେ ଜୀବନ। ଆଉ ସବୁଠାରୁ ବେଶୀ ନିଷ୍ପାପ ଶିଶୁଙ୍କ ମୃତ୍ୟୁ ହୋଇଛି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଲାଗିଛି କନକ ନ୍ୟୁଜ୍ ହାତରେ, ଆଉ ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ବି ଉଡ଼ିଯିବ। ଦେଖନ୍ତୁ କନକ ନ୍ୟୁଜ୍ର ସୁପର ଏକ୍ସକ୍ଲୁସିଭ ରିପୋର୍ଟ। ହସ୍ପିଟାଲ ନା ମରଣ ଯନ୍ତା? ପ୍ରତି 6 ଘଣ୍ଟାରେ ଯାଉଛି ଜଣଙ୍କ ଜୀବନ। 197 ଦିନରେ 765 ଜଣ ରୋଗୀଙ୍କ ମୃତ୍ୟୁ। ଜୀବନ ହାରିଛନ୍ତି 49 ନିରୀହ ଶିଶୁ। ସ୍ୱାସ୍ଥ୍ୟ ସେବା ନାଁରେ ରୋଗୀଙ୍କ ସହ ସାଂଘାତିକ ଖେଳ ଖେଳୁଛି ରାଉରକେଲାର Jayaprakash hospital and research centre. ସୂଚନା ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଏହି ହସ୍ପିଟାଲରେ 1 ଜାନୁଆରୀ 2024ରୁ 19 ଜୁଲାଇ 24 ଭିତରେ 765 ଜଣଙ୍କ ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ମୃତ ରୋଗୀଙ୍କ ମଧ୍ୟରେ ପ୍ରାୟ 70% ଆଦିବାସୀ ରହିଛନ୍ତି। ଆଉ ମୃତ ରୋଗୀ ପ୍ରାୟ ସମସ୍ତେ ବିଏସ୍କେୱାଇ କାର୍ଡଧାରୀ। ହସ୍ପିଟାଲ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ସ୍ୱାସ୍ଥ୍ୟ ସେବା ନାଁରେ ଡାକ୍ତରଖାନାରେ ବୀମାଭୁକ୍ତ ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ଅଭିଯୋଗ କରିଛନ୍ତି।
ସରକାରୀ ପଇସା, ଡିଏମ୍ଏଫ୍ ପଇସା ହଉ, ସେ ମଧ୍ୟ ସରକାରୀ ପଇସା, ପବ୍ଲିକ ମନି, ତାକୁ କିଭଳି ଭାବରେ ଲୁଟ୍ କରୁଛନ୍ତି ଏବଂ ଅନୁରୂପ ଭାବରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଠିକଣା ଭାବରେ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ହେଇଛନ୍ତି, ସେ କଥା ସ୍ପଷ୍ଟ ହେଇଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ଚିକିତ୍ସିତ ହେଉଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ହେବାକୁ ପଡୁଛି ନାନା ହଇରାଣ। ଶୁଣନ୍ତୁ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି।
ଚିକିତ୍ସା ଜିରୋ, ମାନେ ଆଇସିୟୁ ଆଗ ଏମର୍ଜେନ୍ସିରେ ପୂରେଇ ଦିଅ, ତାପରେ ତମର ଗଲା। ହଁ, ସେ କାର୍ଡ଼ ଦେଇଦିଅ ବା ସେ ବିଲ୍ କଟିଲା, ଆଉ କ'ଣ ତମ ପଇସା ଗଲା, ଆଉ କ'ଣ ତମ ପେସେଣ୍ଟ ମରୁ କି ନ ମରୁ, ଏବେ ମରିଥିବ ସେ 3 ଦିନ ପରେ ଖବର ଦେବେ।
ପ୍ରଶ୍ନ ଉଠୁଛି, ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ଥିଲେ ବି କାହିଁକି ଜନ୍ମ ମୃତ୍ୟୁର ତଥ୍ୟ ମହାନଗର ନିଗମକୁ ନ ଦେଇ ବିରକେରା ଭଳି ଏକ ଛୋଟ ସିଏଚସିକୁ ଦେଉଛନ୍ତି ଜୟପ୍ରକାଶ ହସ୍ପିଟାଲ କର୍ତ୍ତୃପକ୍ଷ? ହସ୍ପିଟାଲରେ ଏତେ ସଂଖ୍ୟାରେ ରୋଗୀ ମୃତ୍ୟୁର କାରଣ କ'ଣ?
ଏବେ ଗୋଟିଏ ଚର୍ଚ୍ଚା, ଜେପି ହସ୍ପିଟାଲ ନୁହେଁ ଯମପୁରୀ ହସ୍ପିଟାଲ। ରାଉରକେଲାରୁ କ୍ୟାମ୍ପସନ୍ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।